ଆମେ ତିନି ସାଙ୍ଗ, ମୁଁ, ଦେବେନ୍ଦ୍ର, ଅବିନାଶ, ମହାକୁମ୍ଭ ଦେଖିବାକୁ ଏବେ ବାହାରୁଛୁ। ଆମେ ପୁରୀରୁ ଟ୍ରେନରେ ବସିଥିଲୁ ଏକ୍ସପ୍ରେସରେ, ରାତିରୁ ବାହାରିଥିଲୁ। ତ ଏବେ ଯାଉଛୁ ଆମେ ଏଠି। ଆମେ ଆସିଥିଲୁ ମହାକୁମ୍ଭ। ଦେଖନ୍ତୁ ଟ୍ରେନରେ କେତେ ଭିଡ଼। ଆମେ ତିନି ଜଣ ବାହାରିଥିଲୁ, ପୁରୀ ଷ୍ଟେସନରୁ ବାହାରିଛୁ। ଦେଖନ୍ତୁ ମୋ ସାଙ୍ଗ ଅବିନାଶ ଏଇ ସାଇଡ଼୍ରେ ଅଛି, ଆଉ ଇଏ ହେଉଛି ମୁଁ। ଆଉ ଦେଖନ୍ତୁ ଆଉ ଗୋଟେ ସାଙ୍ଗ ଆମର ଲୋକ ଦେଖି ବେହୋସ ହେଇଯାଇଛି। ଏଇ ପିଲାଟି ବେହୋସ ହେଇଯାଇଛି ସିଏ ପୁରା। ଦେଖନ୍ତୁ ଦେଖନ୍ତୁ ପିଲାଟା, ସେ ପୁରା ଉପରେ ଏମିତି ଭାବରେ ବସିଛି ଯେ। ଜୟ ଶିବ। ଦେଖନ୍ତୁ, ଆମେ ପ୍ରୟାଗରାଜରେ ଏବେ ପହଞ୍ଚି ଯାଇଛୁ। ଏବେ ସଙ୍ଗମକୁ ଆମେ ଚାଲିକି ଯାଉଛୁ। ବହୁତ କିଛି ବାଟ ଆମେ ସଂଘର୍ଷ କରିବା ପରେ ଏବେ ଆସି ଧକ୍କା ଖାଇବା ପରେ ଏବେ ଆସି ପହଞ୍ଚି ଏବେ ଯାଇକି ଚାଲିକି ଯାଉଛୁ।
ଧକ୍କା ଖାଇବା ପରେ, ଏଇଠି 4 କିଲୋମିଟର ଚାଲି ଚାଲି ଆସିବା ପରେ ଚାଲି ଚାଲି
ଇଏ ହେଉଛନ୍ତି ଅବିନାଶ, ପ୍ରିୟ ସାଙ୍ଗ ଅବିନାଶ, ପ୍ରିୟ ଦେବେନ୍ଦ୍ର ଆଣ୍ଡ it's ମି।
ସଞ୍ଜୟ। ସଞ୍ଜୟ। ସେଇଟା ହେଲା ଫେମସ୍ ବ୍ରିଜ୍।
ଦେଖନ୍ତୁ, ଆମେ ଆପଣଙ୍କୁ ଆଗକୁ ଆହୁରି ଆହୁରି ଜାନକାରୀ ଦେବୁ, ଆପଣ ଅପଡ଼େଟ୍ ରୁହନ୍ତୁ, ଦେଖିଦିଅନ୍ତୁ। ଆମେ ସଙ୍ଗମ ଖୋଜି ଖୋଜି ଆସି ସଙ୍ଗମ ପାଖାପାଖି ପହଞ୍ଚିଗଲାଣୁ। ବହୁତ ଲୋକ ଭିଡ଼ ଅଛି ଆଗକୁ। ରୋଡ଼ରେ ଆମେ ଚାଲିକି ଯାଉଛୁ, ଦେଖୁଛୁ, ଭିଡ଼ କାହିଁ ଦେଖାଯାଉନି, ବଟ୍ ସଙ୍ଗମ ଆମେ ଖୋଜୁଛୁ। ଏ ରାତି 2ଟାର କ୍ରାଉଡ଼୍ ଥିଲା, ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ଥିଲା। ଟ୍ରେନ୍ ବହୁତ ଭିଡ଼ ଥିଲା, ମାନେ ବସିବାକୁ ବି ଜାଗା, ମାନେ ଠିଆ ହେବାକୁ ଜାଗା ନଥିଲା ଟ୍ରେନ୍ ଭିତରେ। ତ ଏଠି ବି ଏଇଟା ହେଉଛି ସଙ୍ଗମ ଘାଟ। ଦେଖନ୍ତୁ ଏମାନେ ସାଙ୍ଗମାନେ, ଦେଖନ୍ତୁ ଆଗକୁ ଭିଡ଼ ଅଛି। ଆମେ ଏବେ ବୁଡ଼ ପକେଇବାକୁ ଯାଉଛୁ। ହେଲା ଗଙ୍ଗା ନଦୀ, ମା ଗଙ୍ଗା ସଙ୍ଗମ ଘାଟ ଏଇଟା। ତ ଏଠି ରାତି 3ଟା, ଏଇଠି ଆମେ ଜଣେ ବୁଡ଼ ପକାଉଛୁ, ଆମ ଅବିନାଶ ବୁଡ଼ ପକାଉଛନ୍ତି ସଙ୍ଗମ ଘାଟରେ। ସବୁ ପୁଣ୍ୟ କରି ପକେଇଲେ ଇଏ। ଦେବେନ୍ଦ୍ର ଟ୍ରେନ୍ର ସଫରରେ ବହୁତ କଷ୍ଟ କରିଥିଲା, ଏବେ ବୁଡ଼ ପକେଇ ତାକୁ ଶାନ୍ତି ଲାଗୁଥିବ। ସମସ୍ତେ ବୁଡ଼ ପକାଇ ସାରିଲା ପରେ, ଯେଉଁ ଥଣ୍ଡାରେ ବୁଡ଼ ପକାଇ ସାରିଲା ପରେ, ସେ ଚନ୍ଦନ ଫନ୍ଦନ ମାରିକି ସବୁ ରେଡ଼ି ହେଇଗଲୁ। ତାପରେ ବୁଡ଼ ପକାଇ ସାରିଲା ପରେ ଡାଇରେକ୍ଟ
बनारस मणिकर्णिका घाट के लिए हम जा रहे हैं।
ମହାକୁମ୍ଭ ସ୍ପେଶାଲ ଟ୍ରେନ୍ ବାରାଣସୀ ପଳେଇଗଲୁ ବିଶ୍ୱନାଥ ମନ୍ଦିର ଦର୍ଶନ କରିବା ପାଇଁ।
भीड़ हो रहा है।
ତ ଏବେ ଆମେ ଯାଉଛୁ। ଦେଖନ୍ତୁ ଏଠି ବି ବହୁତ ଭିଡ଼ ଅଛି। ବିଶ୍ୱନାଥ ମନ୍ଦିର ଲାଇନ୍ ଲାଗିଛନ୍ତି। ବିଶ୍ୱନାଥ ମନ୍ଦିର ଦର୍ଶନ ତ କରିହେବନି, ଏବେ ବହୁତ ଭିଡ଼ ଅଛି। ତ ଆମେ ଆସିଲୁ ଏପଟେ ଗଙ୍ଗା ଘାଟରେ ପହଞ୍ଚିଥିଲୁ। ତ ଏଠି ଗୋଟେ ଦେଖିଲୁ ତ ପଣା ଏଠି ପିଇବାକୁ ଚାଲ ବାହାରିଲୁ, ଭାଙ୍ଗ ପଣା। ଦେଖନ୍ତୁ ଗଙ୍ଗା ଘାଟ ଯିବା ବାଟରେ ଏଇଟା ଅଛି। ତ ଏଇଠି ଅବିନାଶର ମୋର ଷ୍ଟାର୍ଟ କଲୁ। ପଣା ଏଠି ପଡ଼ିଲା, ପଣା ଟିକେ ଚିୟର୍ସ ହବ। ବାରାଣସୀରେ କିନ୍ତୁ ବହୁତ ଗଳି ଅଛି, ବହୁତ ମାନେ ଛୋଟ ଛୋଟ ଗଳି, ଆମର ପୁରୀ ଟାଇପ୍ର ବହୁତ ଗଳି ଅଛି। ଆଉ ତ ଗଙ୍ଗା ଘାଟରେ ଆମେ ପହଞ୍ଚିବା ଉପରେ ଅଛୁ। ତ ଭାଙ୍ଗ ପିଇକି ଅବିନାଶକୁ ନିଶା ହେଇଗଲାଣି ବହୁତ, ସେ ଚାଲିପାରୁନି। ଆଉ ଦେବେନ୍ଦ୍ର ଶୁଙ୍ଘିକି ତାକୁ ନିଶା ଦେଖିକି।
ଓହୋ।
ଆମେ ଏବେ ଯାଉଛୁ ମଣିକର୍ଣ୍ଣିକା ଘାଟ ତ ଦେଖିବାର ଅଛି ଆମକୁ।
ପାବନ ଭୂମି।
ଭିଡ଼ ବହୁତ ଅଛି। ଗଙ୍ଗା ଆରତୀଟା ବି ଦେଖିବାର ଅଛି ଆମକୁ। ଏ ଅପରଚୁନିଟିଟା ଯିବାର ନାହିଁ। ଲାଇଫ୍ର ଶେଷ ଜାଗା ହେଉଛି। ତ କିଏ ଅଧିକ ରିଚ୍ ଅଛି, କିଏ ଅଧିକ ପୋର୍ ଅଛି, ତ ସେମିତି କିଛି ଦେଖାଯାଇନି ଏଠି। ଏଠି କିଛି ଭେଦଭାବ ନାହିଁ। ସେଇଟା ଗଙ୍ଗା ଆରତୀ ଷ୍ଟାର୍ଟ ହେଇଗଲାଣି। ତ ବହୁତ ଭିଡ଼ ଅଛି, ଲୋକ ପୁରା ଭିଡ଼ିଓ କରୁଛନ୍ତି ବହୁତ। ଆରତୀ ଷ୍ଟାର୍ଟ ହେଲାଣି, ବହୁତ ଭିଡ଼ ଅଛି। ଏଇଟା ହିଁ ସୌଭାଗ୍ୟର କଥା, ଗଙ୍ଗା ଆରତୀ ଦେଖିବା ଆମ ସୌଭାଗ୍ୟ। ଏ ଅପରଚୁନିଟି କେବେ ଆସିଲେ ମିସ୍ କରିବା କଥା ନୁହେଁ।
भाई, थोड़ा नीचे हो जाओ ना भाई, हम लोग को सही।
Spiritual place Banaras. ବନାରସରେ ଲିଟି ଚୋଖା ଫେମସ୍, ଖାଇବାକୁ ଭୁଲିବେନି ଜମା। ତ କାଲି ତ ବିଶ୍ୱନାଥ ଦର୍ଶନ କରିବାକୁ ମନ୍ଦିରରେ। ଆଜି ସକାଳୁ ଆସିକି ଲାଇନ୍ରେ ଠିଆ ହେଲେ। ଲାଇନ୍ରେ ଠିଆ ହେଲୁ ତ 2ଟା ବେଳେ ଭିଡ଼ ନଥିଲା, 3ଟା ବେଳେ ଦର୍ଶନ ହେଲା। ଦର୍ଶନଟା ବହୁତ ଭଲସେ ହେଲା। ହେଲା ସବୁ ମଣିକର୍ଣ୍ଣିକା ଘାଟ ଭଲସେ। ଦେନ୍ ଦର୍ଶନ କରିକି ଟ୍ରେନ୍ ଥିଲା ବାରାଣସୀରୁ ଡାଇରେକ୍ଟ ଆମର ପୁରୀକି। ତ ଡାଇରେକ୍ଟ ଭୁବନେଶ୍ୱରରେ ଆମେ ଓହ୍ଲେଇବୁ ଏବେ। ତ ଟାଟାନଗର ଆମେ ହେଇଗଲାଣୁ। ଆଉ କିଛି ସମୟ ପରେ, 10-12 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଯିବୁ। ତ ଏଇଠି ଆମର ମହାକୁମ୍ଭର ସରିଲା। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।